ଯେନ୍ ଭଗବାନକେ ଯେନ୍ ଶ୍ରୀ ସିଦ୍ଧେଶ୍ୱର କର ପାଦ ତଲକେ ଯେନ୍ ପାନିଟା ଯାଉଛେ, ସେ ପାନିଟା ଆକ୍ଚୁଆଲିରେ ଇ ଲାଲ ପଥରର ତଲୁ ଯାଉଛେ, ଯେନ୍ଟା ଦେଖମା ଆମେ। ହମର ଜାନବାର୍ ଲାଗି ମହାବୀର ପାହାଡ଼, କିନ୍ତୁ ଇନେ ଯେନ୍ ଶିବଲିଙ୍ଗ ଅଛନ୍ ଯେନ୍ଟା ତାଙ୍କର ମାନେ ଆକ୍ଚୁଆଲି ନାଁଟା ହଉଛେ ସିଦ୍ଧେଶ୍ୱର। ଆମର୍ ଓଡ଼ିଶା ଭିତରେ ଏନ୍ତା ବି ଜାଗା ଅଛେ ବୋଲିକିରା କିଏ ଭାବି ନିଥିବ, ଯେନ୍ଟାକି ଆମର୍ ସୁନ୍ଦରଗଡ଼ ଜିଲ୍ଲାନୁ 30-35 କିଲୋମିଟର ଭିତରେ ହେବା। ଆଉ ଇ ଜାଗାର ନାଁ ହଉଛେ ମହାବୀର ପାହାଡ଼। ଆଉ ଆଜ୍ ମୁଇଁ ଆଇଛେଁ ଇ ମହାବୀର ପାହାଡ଼ର କେତେଟା ଜିନିଷ୍ ଜାନବାର୍ ଲାଗି। ତମେ ମାନେ ଦେଖିପାରୁଥିବ, ମହାବୀରଟା ଷ୍ଟାର୍ଟ ହେଇଛେ ସେ ମୁଡ଼ିନୁ ଧରିକିରା ଏଇଟା ମିନିମମ୍ ହେଇଯିବା କମ୍ ସେ କମ୍ 35-38 କିଲୋମିଟର, ଯେନ୍ଟାକି ତାର୍ ହାଇଟ୍ ବି ବହୁତ ଅଛେ। ଆଉ ଏନ୍ତା ଏନ୍ତା ଜାଗା ମାନେ ଅଛେ ଯେନ୍ଟାକି ଆଜ୍ ଦେଖ୍ମା। ଆଉ ଇ ଜାଗାନେ ତ ବେଶୀକିରା ବୋଲେ ପିକନିକ୍ କର୍ବାର୍ ଲାଗି, ଭୋଜି କର୍ବାର୍ ଲାଗି ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଆଉ ଯିଏ ବି ଇ ଜାଗାକେ ନି ଆସି, ଥରେ କେତେ ଆସ, ବୁଲିକିରା ଯ। ଆକ୍ଚୁଆଲିରେ କହବାର୍ ଲାଗି ଗଲେ ଇଟା ତ ସୁନ୍ଦରଗଡ଼ନୁ 35-30 କିଲୋମିଟର ଭିତରେ ଅଛେ, ବାକି ଇଟା ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯିସି। ଆଉ ଜାନବାର୍ ଲାଗି ଗଲେ ଇ ଜାଗାକେ ହେଲେ ଯେନ୍ତା ହେଲେ ଫେର୍ ଦେଖ୍ବାର୍ ଲାଗି ଆସ। ଆଉ ମୁଇଁ ଆଜ୍ ଆଇଛେଁ ଦେଖ୍ବାର୍ ଲାଗି। ଇ ମହାବୀର ପାହାଡ଼ ଉପରେ ଭି ଏନ୍ତା ଜାଗା ଅଛେ ଯେନ୍ଟାକି 12 ମାସ 365 ଦିନ ମହାବୀର ପାହାଡ଼ ଉପରେ ଗୁଟେ ଜାଗା ଅଛେ। ସେ ଉପରେ ମାନେ ଇନୁ ଦେଖିଲେ ତ ଜନା ନି ପଡ଼େ, ବାକି ଚଲ୍ଲେ ଜନା ପଡ଼ବା। ଶୁନବାର୍ ନୁ ମୁଇଁ ପାଇଛେଁ ଯେ ଉପରେ ଭି ପରେ ମାନେ 365 ଦିନ ପାଏନ୍ ଅଛି। ସେ ପାଏନ୍ ଥିକେ ଇନର୍ ଯେତ୍କି ପଶୁ ପକ୍ଷୀ ଅଛନ୍ ଆଉ ଜୀବଜନ୍ତୁ ଅଛନ୍, ସେମାନେ ବି ସେନର୍ ପାଏନ୍ ପିଇସନ୍। ଆଉ ସେ ଉପରେ ବି ଗୁଟେ ମନ୍ଦିରଟେ ଅଛି। ଆଉ ସେ ମନ୍ଦିରକେ ଦେଖ୍ବାର୍ ଲାଗି ବୋଲେ ଇନେ ଆମର୍ ଶିବରାତ୍ରି ଆଉ ଶ୍ରାବଣ ମାସେ ଯେନ୍ ହେସି ବୋଲବମ୍, ସେଥିକେ ଇଠାନେ ବହୁତ ସଂଖ୍ୟାରେ ଲୋକ୍ ଆଏସନ୍ ଦେଖ୍ବାର୍ ଲାଗି। ଆଜ୍ ମୁଇଁ ଆଇଛେଁ ସେ ଜାଗାକେ ଯିବାର୍ ଲାଗି। ଦେଖୁଁ କାଣା ହଉଛେ, ଯାଇ ପାରବି ନି ପାରବି, ସେଟା ତ ପାସ୍କେ ଗଲେ ଜଣା ପଡ଼ବା। ଆଉ ଏନ୍ତା ଏନ୍ତା ଜାଗା ମାନେ ଅଛେ ଆମର୍ ଓଡ଼ିଶା ଥି ଯେ ବ୍ଲଗର ଚ୍ୟାନେଲ୍ ଥିକେ ଆସ୍ବା ଗୁଟେ ଗୁଟେ କରି।
ମୁଇଁ
ଇଟା ମୋର୍ ପହଲା ଭିଡ଼ିଓ ଏ। ଆପଣମାନେ ଦେଖ କେନ୍ତା ହେବା, ଲାଇକ୍ ସେୟାର କମେଣ୍ଟ କରବ। ଚଲ ଭିଡ଼ିଓକେ ଆରମ୍ଭ କର୍ମା। ତ ମୁଇଁ ସେ ଜାଗାକେ ପହଞ୍ଚି ଯାଇଛେଁ। ଏଖେନ୍ ଦେଖ୍ମା ଇ ମହାବୀର ପାହାଡ଼ ନେ କାଁ କାଁ ଜିନିଷ୍ ଅଛେ ଆଉ କେନ୍ତା କେନ୍ତା ମାନେ ଜାଗା ମାନେ ଅଛେ, ମୁଇଁ ବି ଦେଖ୍ବି ଆଉ ଇ ଭିଡ଼ିଓ ମାଧ୍ୟମ ଥି ତୁମକୁ ମନକୁ ବି ଦେଖାବି। ଚଲ ଷ୍ଟାର୍ଟ କର୍ମା। ଜୟ ମା ସମଲେଇ। ମୁଇଁ ଯଦୁମଣି ଷ୍ଟାର୍ଟ କରୁଛେଁ ମୋର୍ ପହଲା ଭିଡ଼ିଓ। ପହଲା ତ ଏନ୍ତା ବାଟ ଅଛେ ଯେନ୍ଟା ସିଧା ଯେନ୍ ଦିଶୁଛେ, ହେ ବାଟ ଦେଇକିରା ଆସ୍ବାର୍ ଲାଗି ପଡ଼୍ସି।
ଇନେ ଗୋଟେ ପାଣି ଟାଙ୍କି ଅଛେ, ଯେନ୍ଟା ଶିବରାତ୍ରି ବେଲେ ଚାଲୁ ହେସି। ଆଉ ଯେନ୍ ବି ଲୋକ୍ ଆଏସନ୍ ଏଠାନ୍କେ, ଏଠାନେ ପାନି ପିଇ ପାରସନ୍। ଆଉ ଗୋଟେ କଥା, ଇ ଜାଗାକେ ଯିଏ ଆସୁଛ, ମାନେ ଶିବରାତ୍ରି ଆଉ ବୋଲବମ୍ ଛାଡ଼ିକିରି ବାକି ଦିନ ମାନକେ ଯିଏ ଯଦି ଆଉଛ, ହେଲେ ନିଜର ନିଜର ସାମାନ ପତର ଉପରକେ ଟିକେ ନିଏ ଆନବ। କାଁଜେ ବୋଲେ ଇନେ ମାକଡ଼ ବହୁତ ଅଛନ୍। ଯେନ୍ତା ଦେଖିପାରୁଥିବ, ମୁଇଁ ଏଇଟା ଗଲା ବେଲେ ଚାଲତେ ଚାଲତେ ଦେଖିପାରୁଥିବ କେତେ ଗୁଡ଼ଦି ମାକଡ଼ ଏନା ମାନେ ରୋଡ଼ ସାଇଡ୍ ନେ ଅଛନ୍। ଆରେ ବାପରେ, ଗୋଟେ ଛୋଟେ ଛୋଟେ। ହ୍ୟାଲୋ। ଆଉ ବି ଏନ୍ତା ବହୁତ ମାକଡ଼ ଅଛନ୍। ଚାଲା ଯାଉଁ ଉପରକେ ଯିମା। ଏଇଟା ପହଲା କରା ଯେନ୍ ଆମର୍ ତଲେ ଅଛେ ମନ୍ଦିର, ଶିବ ମନ୍ଦିର କେ ପହଲା ଦେଖମା, ତାପରେ ଆମେ ଉପରକେ ଯିମା। ମୁଇଁ ଯେନ୍ତା କହିଥିଲି, ଏଇଟା ନା ପଶୁପକ୍ଷୀ ବହୁତ ଅଛନ୍। କମ୍ ସେ କମ୍ 100ନୁ 60-70% ମାକଡ଼ ତ ଇନେ ଥିବେ। ଛୋଟନୁ ଧରିକିରା ବଡ଼ ଯାକର। ଆଉ ଦେଖବାର୍ ଲାଗି ଏନ୍ତା ମଜା ଅଛେ, ଯିଏ ଥରେ ଆଇଛେ ଇ ଜାଗାକେ ସେ ଆଉ ଭୁଲି ନି ପାରେ। ଦେଖ ମାକଡ଼ ମାନେ କେନ୍ତା ବଇଛନ୍ ଦେଖ। ଏଇଟା ଗୋଟେ ଝରଣ ବି ଅଛି, ଯେନ୍ଟା 12 ମାସ ଝରୁଥିସି। ଦେଖ, ସେଟା ନଲା ଦ୍ୱାରା ପାନି ଉତରୁଛେ, ମାକଡ଼ ମାନେ ବି ଅଛନ୍। ଆଉ ସେ ଉପରଟା ତ ଅଲଗା ଏ, ସେଟା ଆମେ ଯଦି ଯିମା ବେଲେ ସେଟା ଦେଖିପାରମା। ଦେଖ, ଆଉ ଇ ଜାଗାନେ ଗୋଟେ ଏନ୍ତା ସୁବିଧା ଅଛି, ଯେନ୍ଟାକି ହୁଏତ ଇ ମହାବୀର ପାହାଡ଼ ଉପରଟା ତ ଆଗେ ଖାଲି ପଥର ପଥରରେ ଥିଲା, କିନ୍ତୁ ଏଖେନ୍ ଏନ୍ତା ସୁବିଧା ହେଲାନ ଯେ ମାନେ ତମେ ଦେଖିପାରୁଥିବ, ମନ୍ଦିର ନିକେ ଚଘବା ଲାଗି ଫେର୍ ମାନେ ପାଉଁଛ ବନାଲା ହେଇଛେ, ଯେନ୍ଟାକି ଆମେ ବହୁତ ସୁବିଧା ଟିକେ ଯାଇପାରମା ଆଉ ମାନେ ଶିବ ଭଗବାନକେ ଦର୍ଶନ ବି କରିପାରମା। ତ ଚଲ ଯଉଁ ଦେଖମା ଆମେ ଉପରେ ଆଉ କାଁ କାଣା ଅଛି। ଆଉ ଗୋଟେ ଜିନିଷ ଇନେ ଧ୍ୟାନ ଦେମା ଯେ ମାନେ ଇନୁ ଚଘଲା ବେଲକେ କେତେଟା ପାଉଁଚ ଅଛେ, ସେଟା ବି ଟିକେ ଆମେ ଅନୁମାନ କର୍ମା ଆଉ ଜାନବାର୍ ଲାଗି ଟିକେ ଚେଷ୍ଟା କର୍ମା। ଇନା ତ ଆଉ ଗୋଟେ ବଢ଼ିଆ ଜିନିଷ୍ ଲାଗ୍ସି, ମାନେ ଯଦି ଖରା ମାସେ ଯଦି ଯିଏ ଆଇଛେ ଇ ଜାଗାନୁ ଆଉ ଯାଇକି ମନ ହିଁ ନି କରେ। କାଁଜେ ବୋଇଲେ ଇ ଜାଗାଥି ଏତ୍କି ଥଣ୍ଡା ଲାଗ୍ସି, ମାନେ କହେବାର୍ ମୁସ୍କିଲ୍ ଏ। ଇନେ ବି ଗୁଟେ ମାକଡ଼ ଅଛେ, ଦେଖବାର୍କେ ବଢ଼ିଆ ଅଛେ।
ମାଙ୍କଡ଼ମାନଙ୍କର ସଂଖ୍ୟା କହିଲେ ତ ନି ସରେ। ହେଥିଲାଗି କହୁଛେଁ, ଯଦି ମହାବୀର ପାହାଡ଼ ବୁଲବାର୍ ଲାଗି ଆସୁଛ ହେଲେ ନିଜର ନିଜର ସାମାନ ପତର ମାନେ ଉପରକେ ନି ଆନବ। ଆଉ ବେଶୀ କିରା ତ ଖାଇବାର ଜିନିଷ ଯଦି ଆନିଛ ବୋଲେ ତାର ସେଣ୍ଟ, ତାର ମହକନୁ ସେଗୁଡ଼ା ଜାନି ପକାସନ୍। ଇନେ ଆଉ ଗୋଟେ ସୁବିଧା ଅଛି, ଯେତେବେଲେ ଶିବରାତ୍ରି ବୋଲବମ୍ ହେସି ବୋଲେ ଦୁଇଟା ରାସ୍ତା ବନା ହେଇଛି। ଇଆଡ଼େ ତମେ ଗୋଟେ ଲେଫ୍ଟ ସାଇଡ଼୍ ଉପରକେ ଚଘି ପାରବ, ଆଉ ସିଆଡ଼ୁ ଉତରିଲା ବୋଲେ ଆଉ ଗୋଟେ ସାଇଡ଼୍ ଆଡ଼ୁ ଉତରି ପାରବ। ଦେଖ୍ବା ଲାଗି ତ ପୁରା ମସ୍ତ ଅଛେ। ବାକି ସବେ ଘାଏ ଘାଏ ଆସ, ଇ ଜାଗାକେ ଦେଖିକିରା ଯାଅ। ବହୁତ ଦୂରନୁ ଇ ଜାଗାକେ ଲୋକମାନେ ଆସନ୍ ଦେଖ୍ବା ଲାଗି। ସିଆଡ଼େ ବି ଗୋଟେ ମାନେ ରେଷ୍ଟ ରୁମ୍ ଭଳିଆ ଗୋଟେ ବନା ହେଇଛେ, ଯେନ୍ଟାକି ଆମର୍ ଶିବରାତ୍ରି ଆଉ ଶ୍ରାବଣ ମାସେ ଯେନ୍ ଭକ୍ତମାନେ ଆଉ ଯେନ୍ ଆଏସନ୍, ସେମାନଙ୍କର ରହିବାର୍ ସୁବିଧା ବି ଅଛି ଏନେ। ଇ ଜାଗାକେ ଦେଖିକିରା ପୁରା ଏତ୍କି ଖୁସ୍ ଯେ କହିଲେ ନି ସରେ, ଯେନ୍ଟାକି ବହୁତ ବଢ଼ିଆ ଅଛେ ଜାଗା। ଆମେ ଯେନ୍ ଜାଗାନୁ ପାଉଚ୍ ଷ୍ଟାର୍ଟ ହେଇଥିଲା, ଇ ଜାଗାକେ ଆମର୍ 154ଟା ପାଉଚ୍ ଅଛେ। ଆଉ ଆସ ଦେଖମା ଭିତରେ। ଆମେ ଯେନ୍ ସେ ଆଇଲା ବେଲେ ଯେନ୍ ଝରନ୍ ଦେଖଲା, ଯେନ୍ଟାକି ସେନେ ନଲା ଦ୍ୱାରା, ଡ୍ରେନ୍ ଦ୍ୱାରା ଯେନ୍ ଯାଉଛେ, ସେ ପାଣିଟା ଆକ୍ଚୁଆଲିରେ ଶ୍ରୀ ଆମର୍ ଶିବ ଭଗବାନଙ୍କର ଚରଣ ନିକେ ପହଲା ଆସୁଛେ। ମାନେ ତାଙ୍କର୍ ପାଦକେ ପହଲା ଧୁଇ ସାରିକିରା ସେ ଝରନ୍ ପାଣିଟା ମାନେ ସିଆଡ଼େ ସେଟା ବାହାରୁଛେ। ଯେନ୍ତା ଦେଖିପାରୁଥିବ, ଇନେ ପାଏନ୍ ମାନେ ସିଆଡ଼ୁ ବାହାରୁଛେ ଆଉ ମାନେ ଭଗବାନର ପାଦ ତଲେ ପଡ଼ିକିରା ସେ ପାଣିଟା ମାନେ ସିଆଡ଼େ ନଲା ଦ୍ୱାରା ସେଟା ବାହାରକେ ଯାଉଛେ। ଆଉ ଇ ଯେନ୍ ପାଏନ୍ ଯେନ୍ ବାହାରୁଛେ, ସେଟା ମାନେ 12 ମାସ ରାତ ଦିନ ଯେନ୍ଟାକି କେଭେ ନି ଅଟେ। ଆଉ ଇ ଜାଗାଟା ମାନେ ଆମେମାନେ ସବେ ଜାଣିଛୁ ମହାବୀର ପାହାଡ଼, କିନ୍ତୁ ମହାବୀର ବୋଲେ ଆମେ ବଜରଙ୍ଗବଲି କେ ବୋଲିକିରା ଜାଣୁଛୁ, କିନ୍ତୁ ଇନର୍ ଜାଗାଟା ଗୋଟେ ଏନ୍ତା ଯେ ନାଁଟା ମହାବୀର ପାହାଡ଼, କିନ୍ତୁ ଇନେ ଦେଖବାର୍ ଲାଗି ଗଲେ ମାନେ ଇନେ ଯେନ୍ତା ଆମେ ଦେଖଲା ଯେ ଯେନ୍ ଝରନ୍ ପାଏନ୍ ପହଲା ଭଗବାନ ଶିବ ଭଗବାନଙ୍କର ଚରଣ ଧୁଇକିରା ସିଆଡ଼େ ଯେନ୍ତା ବାହାରୁଛେ। ଆଉ ଇନେ ଆଉ ଗୋଟେ ଜିନିଷ ଜାନବାର କଥା ଯେ ମହାବୀର ପାହାଡ଼ ବୋଲିକିରା ଯେନ୍ ଜିନିଷଟା ଆମେ କହେସୁଁ, ସେଟା ମାନେ ହମର ଜାନବାର୍ ଲାଗି ମହାବୀର ପାହାଡ଼, କିନ୍ତୁ ଇନେ ଯେନ୍ ଶିବଲିଙ୍ଗ ଅଛନ୍ ଯେନ୍ଟା ତାଙ୍କର୍ ମାନେ ଆକ୍ଚୁଆଲି ନାଁଟା ହଉଛେ ସିଦ୍ଧେଶ୍ୱର, ଆଉ ଇ ମନ୍ଦିରର ନାଁ ହଉଛେ ସିଦ୍ଧେଶ୍ୱର। ଆମେ ବହୁତ ଲୋକ ନି ଜାନି, ବାକି ଇଟା ଜାନବାର କଥା। ସିଦ୍ଧେଶ୍ୱର ମନ୍ଦିର ଇନର ଜାଗାଟା ଯେନ୍ଟାକି ମାନେ ଯେତେବେଲେ ଭଗବାନ ଶିବ ଆଉ ମାତା ପାର୍ବତୀ ଯେତେକ୍ଷଣ ମାନେ ତାଙ୍କର ବିହା ହୋଇଥିଲା, ସେ ସମୟରେ ସେମାନେ ଆସିକରି ଇ ଜାଗାନେ ରହିଥିଲେ, ଆଉ ସେଦିନୁ ଇ ଜାଗାଟାକେ ସିଦ୍ଧେଶ୍ୱର ବୋଲିକିରା ନାଁ ଦିଆଯାଇଥିଲା। କିନ୍ତୁ ଇଟା ଗୋଟେ ମାନେ 30-35 କିଲୋମିଟର ଯାକର ଲାଗିଛେ ଇ ପାହାଡ଼ଟା ବୋଲିକିରା ଆମେ ସେଟାକେ ମହାବୀର ପାହାଡ଼ ବୋଲିକିରା ଜାନସୁଁ। ଆଉ ସିଦ୍ଧେଶ୍ୱର ବୋଲିକିରା ମାନେ ଶିବ ଭଗବାନର ନାଁ ସିଦ୍ଧେଶ୍ୱର ବୋଲିକିରା ସେଟା ଆମେ ଆଜ ତକ୍ ନିହା ଜାନୁ। ଆକ୍ଚୁଆଲିରେ ଇନର ଜାଗା ନାଁ ହଉଛେ ସିଦ୍ଧେଶ୍ୱର। ଆଉ ଇ ଜାଗାକେ ଥରେ ଥରେ ସବେ ଆସ, ଭଗବାନ ଶିବଙ୍କର ଦର୍ଶନ ନିଅ, ଆଉ ଇ ଜାଗାର ମାନେ ଉପଭୋଗ କର କେନ୍ତା ଅଛେ। ଯେନ୍ ଝରନ୍ ପାଏନ୍ଟା ଯାଉଛେ ସେଟା ଇ ବାଟେକିରା ଏନ୍ତା ବାହାରିକିରା ଦେଖିପାରୁଥିବ, ସେ ନଲା ଗୋଟେ ଦିଶୁଛେ, ସେ ନଲା ଦେଖିରା ସିଧା ସେ ମହାବୀର ପାହାଡ଼ କହେସୁଁ ଯେନ୍ ଆମେ ପୁରା ସେ ବାଟ ଯାକର ବାହାରିଛେ, ଯେନ୍ଟା ମୁଇଁ ପହଲାନୁ ଦେଖେଛେଁ ସେ ଯାକର। ଏଖେନ୍ ଆଉ ଗୋଟେ ଜିନିଷ ଦେଖମା, ଯେନ୍ଟାକି ଲାଲ ପଥର। ଲାଲ ପଥର ବିଷୟରେ କିଛି ଜାନମା। ଆଉ ଇନେ ଗୋଟେ ଏନ୍ତା ଅଛେ, ଇନେ ଅଛନ୍ ସେ ବଜରଙ୍ଗବାଲି, ଯେନ୍ଟାକି ମହାବୀର। ଉପରେ ମହାବୀର ଆଉ ତଲେ ଅଛନ୍ ଆମର୍ ସିଦ୍ଧେଶ୍ୱର। ତାର୍ ସଙ୍ଗେ ତାଙ୍କର୍ ବାହନ ଇଆଡ଼େ ଦେଖିପାରୁଥିବ, ଠିକ୍ ସିଦ୍ଧେଶ୍ୱର ଭଗବାନଙ୍କର ସାମ୍ନାଥି ଅଛନ୍। ଆମେ ଏଟାକେ ନନ୍ଦୀ ଘୋଷ, ଆଉ ହମର ଭାଷାତି ଏଟାକେ ଆମେ ବୃଷଭ କହେସନ୍। ଆଉ ଇନେ ଆଉ ଗୋଟେ ଜିନିଷ, ଯେନ୍ ମାନେ ବି ଆବ ଇ ବାବାର ସାମ୍ନାରେ ଯେନ୍ ଅଛେ ବୃଷଭ, ତାଙ୍କର୍ କାନେ ପରେ ନିଜର ମନସ୍ କାମନା କହିଲେ ପରେ ସେଟା ବି ପରେ ପୂରଣ ହେସି ବୋଲିକିରା ମୁଇଁ ଶୁଣିଛେଁ। ଆଉ କେତେ ଲୋକର୍ ମନସ୍କାମନା ସେଟା ପୁରା ବି ହେଇଛେ। ତ ଚଲ ଦେଖମା ଏଖେନ୍ ଲାଲ ପଥର, ସେଟା ବଜରଙ୍ଗବାଲିର ପାଖେ ଅଛେ। ଇଟା ସେ ବଜରଙ୍ଗବାଲି, ଦେଖମା ପାଖୁ ଟିକେ। ବହୁତ ସୁନ୍ଦର ହେଇଛେ।
ଆଉ ଗୋଟେ କଥା ଇନେ କହେବାର୍ ଲାଗି ମୁଇଁ ଚାହିଁବି ଯେ ତାଙ୍କର୍ ପାଦତଲେ ଯଦି ମନ ଭିତରେ ଯଦି କାଣା ମନର କଥା ଯଦି କାଣା ପୁରା କରବାର୍ ଅଛେ ହେଲେ ଇନେ କଏନ୍ ଭି ଚପକୁସି। ଇନେ ଯେନ୍ତା ଦେଖିପାରୁଥିବ, ଇ ଜାଗାଥି ବଜରଙ୍ଗବାଲି ତାଙ୍କର୍ ହାତେ କେନ୍ତା କଏନ୍ ସେଟା ଚପକିଛେ, ବହୁତ ବଢ଼ିଆ ଅଛେ। ମୁଇଁ ତ କହିବି ମାନେ ଇ ଜାଗାକେ ସଭେ ଥରେ ଥରେ ଆସବାର୍ କଥା ଆଉ ଦେଖିକିରା ଯିବାର୍ କଥା। ଠିକ୍ ବଜରଙ୍ଗବାଲିର ମାନେ ଭୁଜନି ସାଇଡ୍ ସେ ଲାଲ ପଥର ଅଛେ, ଦେଖିପାରୁଥିବ। ସେ କଏନ୍ ଇଥି ବି ଚପକୁସି, ଏ ପଥର ଥି ବି ସୋଚ ହେନ୍ତା ନି ଚପକେ। ଯଦି ଯାହାର ମାନେ ମନ ଯଦି ପୁରା ପରିଚ୍ଛା ଥିବା ଆଉ ଭକ୍ତି ଥିବା ହେଲେ ଯାଇକିରା ଚପକୁବା, ଆଉ ନହେଲେ ନି ଚପକେ। ଇଟା ତ ସେ ମାନେ ଭଗବାନର ମାୟା ଆଉ ତାଙ୍କର ଶକ୍ତି ହେତ୍କି ଥିଲା ବୋଲି ତ ଆଜ୍ ଇନେ ମାନେ ମହାବୀର ପାହାଡ଼ ଯେନ୍ ଆମେ କହେସୁଁ, ତାଙ୍କର୍ ଜାଗାଠାନେ ଶ୍ରୀ ସିଦ୍ଧେଶ୍ୱର, ଯେନ୍ଟାକି ଆମେ ଶିବ ଭଗବାନ ବୋଲିକିରା ମାନୁଛୁଁ, ତାଙ୍କର୍ ମନ୍ଦିର ଆଉ ତାଙ୍କର୍ ମାନେ ରହିବାର୍ ଜାଗା ସେମାନେ ଇ ଜାଗାକେ ବନେଇଥିଲେ। ହେନ୍ତା କହବାର୍କେ ଗଲେ ଇ ସିଦ୍ଧେଶ୍ୱର ଭଗବାନଙ୍କର କଥା ତ କେଭେ ନି ସରେ, ଆଉ ଇ ମହାବୀର ପାହାଡ଼ର କଥା କେଭେ ନି ସରେ। ଇଟା ଦେଖିପାରୁଥିବ ସେ ସିଢ଼ି ଯେନ୍ ଆମେ ଆଇଲା 154 ସିଢ଼ି ଚଘିକିରା। ଆଉ ଇ ଜାଗାନେ ଆଉ ଗୁଟେ ଜିନିଷ୍ ବହୁତ ସୁନ୍ଦର ଲାଗ୍ସି, ଯେନ୍ଟାକି ଭଗବାନଙ୍କର ଶ୍ରୀ ସିଦ୍ଧେଶ୍ୱରଙ୍କ ବ୍ୟାଙ୍କନେ ଯେନ୍ତା ମାନେ ଆମର୍ ନାଗସାପ ଥିସି, ସେ ପ୍ରକାର ମନ୍ଦିରର ତାର୍ ସୁନ୍ଦର ଦିଶବାର୍ ଲାଗି ସେ ମନ୍ଦିର ଉପରେ ବି ଏନ୍ତା ମାନେ ଗୋଟେ ନାଗସାପର ତାର୍ ଉପରେ ଚିତ୍ର ଏନ୍ତା ବନାଯାଇଛେ, ଯେନ୍ଟାକି ମନ୍ଦିରକେ ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଏତ୍କି ବଢ଼ିଆ ଅଛେ ଇ ଜାଗା, ମୁଇଁ ତ ଭାବୁଛେଁ ମାନେ ଜାଗା ଭିତରେ ବେଲେ ଇ ମହାବୀର ପାହାଡ଼ ବହୁତ ସୁନ୍ଦର, ଯେନ୍ଟାକି ଆମର୍ ସମ୍ବଲପୁର ଜିଲ୍ଲା ଭିତରେ ଅଛେ। ଯେନ୍ତା ମୁଇଁ ପହଲାନୁ କହିଛେଁ, ମାନେ ଆମର୍ ସୁନ୍ଦରଗଡ଼ ବାଟୁ ଯଦି ଆଉଛ ହେଲେ ସେଟା 35, 30-35 କିଲୋମିଟର ଭିତରେ ଅଛେ, ଯେନ୍ଟା ଦେଖିପାରବ ଆଉ ଦେଖବା ଲାଗି ବି ବହୁତ ସୁନ୍ଦର ଅଛେ। ତ ଆସ ଦେଖମା ଆଉ ଇ ଜାଗାନେ ଆଉ ମାନେ କେନ୍ତା କେନ୍ତା ଜିନିଷ୍ ଅଛେ।
ମାନେ ଇ ଲାଲ ପଥରଟା ଏତ୍କି ବଡ଼ ଅଛେ, ଯେନ୍ଟାକି ମାନେ ଦେଖିଲେ ହିଁ ସେଟା ବିଶ୍ୱାସ କରି ହେସି। ଆଉ ଇନା ବି ମାନେ ଗୋଟେ ଜାଗା ଅଛି ଇଟା, ଯେନ୍ଟାକି ଇନେ ନଡ଼ିଆ ବାନ୍ଧଲେ ନିଜର ମନସ୍କାମନା ବି ପୁରା ହେସି। ଯଦି ସଥରେ ଯଦି ନିଜର ମନୁ ଯଦି ଜଣେ ଗୋଟେ ସତ୍ ହିସାବ ସେ ଯଦି ମାନେ ଏନେ ନଡ଼ିଆଟେ ବାନ୍ଧଲା ହେଲେ ତାର୍ ମନସ୍କାମନା ପୁରା ହେସି। ଆଉ ଇନେ ଆଉ ଗୋଟେ କଥା ଯେ ଯେନ୍ ଭଗବାନକେ ଯେନ୍ ଶ୍ରୀ ସିଦ୍ଧେଶ୍ୱର କର୍ ପାଦ ତଲକେ ଯେନ୍ ପାଏନ୍ଟା ଯାଉଛେ, ସେ ପାଏନ୍ଟା ଆକ୍ଚୁଆଲିରେ ଇ ଲାଲ ପଥରର ତଲୁ ଯାଉଛେ, ଯେନ୍ଟା ଦେଖମା ଆମେ। ଇନେ ଯେନ୍ତା ଏଡ଼େ ବଡ଼ ଲାଲ ପଥରର ତଲେ ପାଏନ୍ କେନ୍ତା ଯାଉଛେ, ଇଟା ଭଗବାନଙ୍କର ଚରଣ ନିକେ ଯାଇକିରା ସେଟା ସିଆଡ଼େ ପାଏନ୍ଟା ବାହାରୁଛେ। ଇ ମନ୍ଦିରଟା ଦେଖବାର୍ ଲାଗି ଗଲେ ବହୁତ ସୁନ୍ଦର ଅଛେ। ଆଉ ଇ ପ୍ରକାର ମାନେ ଦେଖବାର୍କେ ମିଲସି। ଯେନ୍ ମାନେ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର, ଯେନ୍ଟା ଆମେ ମହାବୀର ପାହାଡ଼ ନାଁ ଥିକେ ଜାନସୁଁ, ସବେ ଘାଏ ଘାଏ ଆସ୍ବ ଆଉ ଇ ମନ୍ଦିରକେ ମାନେ ଦେଖିକିରା ଯିବ, ଯେନ୍ଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର। ଆଉ ଇନା ଭଗବାନଙ୍କର ଆଶୀର୍ବାଦ ବି ନେଇକିରା ଯିବ। ଟଙ୍କିଆ କଏନ୍ ଲାଲ ପଥର ଥିବି ଚପକୁସି ବୋଲିକିରା କହେସନ୍, ଆଉ ମୁଇଁ ବି କହିଥିଲି। ଆସ ଦେଖମା ଚପକୁଛେ କି ନାଇଁ। ଜୟ ଶିବ ଶଙ୍କର ବୋଲେ। ଦେଖିପାରୁଥିବ, ଇନେ ସିକା କଏନ୍ ଚପକିଛେ, ଯେନ୍ଟାକି ଇ କଥାଟା ପୁରା ସତ୍ ଏ। ଇ ଜାଗାକେ ଯେ ବି ଆଇସି, ମାନେ ଦୁଃଖୀ ହେଇକିରା ସେ କେଭେ ନି ଯାଏ। ଯଦି ସତରେ ଯଦି ମନ ଯଦି ପରିଛା ଅଛେ ବୋଲେ ଇନେ କଏନ୍ ଚପକୁବା, ଆଉ ଯଦି ମନ ସଫା ନିନ ବୋଲେ ଶିଖା ନି ଚପକେ। ଚલો ଦେଖମା ଇଠାନେ ଆଉ କାଁ କାଣା ଅଛେ। ଝରନ୍ ପାଏନ୍ ଏ ବାଟୁ ଯାଇକିରା ସିଧା ତଲକେ ଯାଇଛେ। ଇ ଜାଗାନେ ଆଉ ଗୋଟେ ଜିନିଷ୍ ଜାନବାର୍ ଲାଗି ପାଇଲି, ଯେନ୍ଟାକି ଶ୍ରୀ ଆମର୍ ଭଗବାନ ଯେନ୍ ଅଛନ୍ ସିଦ୍ଧେଶ୍ୱର ଆଉ ମାତା ପାର୍ବତୀ କେ ସାକ୍ଷୀ ରଖିକିରା ଇ ଜାଗାଥି ବିହା ବି ହେସି। ଇ ଜାଗା ନେକେ ବହୁତ ଲୋକ୍ ମନ୍ଦିର ବିହା କରବାର୍ ଲାଗି ଆଏସନ୍ ଆଉ ଭଗବାନ ଶ୍ରୀ ସିଦ୍ଧେଶ୍ୱର ଆଉ ମାତା ପାର୍ବତୀର ଆଶୀର୍ବାଦ ନେଇକିରା ନିଜର ବିହାଘରକେ ସେଗୁରା ମାନେ ପୁରା ଉପଭୋଗ କରସନ୍। ଆଉ ଯେନ୍ ମୁଇଁ କହିଥିଲି ଉପରକେ ଯିବାର କଥା, ଆଉ ଏଖାନ୍ ଯଦି ଆମେ ଉପରକେ ଯିମା ବୋଇଲେ ଆଉ ଉପରନୁ ତଲକେ ଆସବାର୍ ଲାଗି ଆମନେ ଟାଇମ୍ ନି ଥାଏ।
ସେଥିର୍ଲାଗି ବୋଲିକିରା ଆମେ ଉପରକେ ଆଉ ଗୋଟେ ଭିଡ଼ିଓ ଟିକେ ସେଟା ସେ ଜାଗାକେ ଦେଖ୍ମା। ଆଜ୍ ଏତ୍କି ମାନେ ଆମର୍ ଭିଡ଼ିଓ ଥି ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ହଁ, ଇ ଜାଗାକେ ଆବାର୍ ଲାଗି ଯେନ୍ତା ନି ଭୁଲବେ। ଆଉ ଇ ଜାଗାନେ ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଜିନିଷ୍ ମାନେ ଅଛେ।